ଗୋଟିଏ ଦିନ ପାଇଁ ଆକୁ କରି ଦେଖନ୍ତୁ, ଆପଣଙ୍କ ଜୀବନ 99% ସମସ୍ୟାର ଉପାୟ ମିଳିବ। ଏମିତି ଦୁନିଆରେ କୌଣସି ମଣିଷ ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ସମସ୍ୟା ପ୍ରତ୍ୟେକ ମଣିଷର ଅଛି, କୌଣସି ନା କୌଣସି କ୍ଷେତ୍ରରେ ତାର କିଛି ନା କିଛି ସମସ୍ୟା ରହିଛି। କିନ୍ତୁ ଗୋଟେ ଅସଫଳ ଲୋକ, ଗୋଟେ ସଫଳ ଲୋକ, ଗୋଟେ ଦୁଃଖୀ ଲୋକ, ଗୋଟେ ସୁଖୀ ଲୋକ, ଏ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ତଫାତ ଅଛି, ଗୋଟିଏ ଫରକ ଅଛି। ତାହା ହେଉଛି, ଅସଫଳ ଲୋକ ସମସ୍ୟାକୁ ସମସ୍ୟା ବୋଲି ଭାବେ, ସଫଳ ଲୋକ ସେ ସମସ୍ୟାର ସମାଧାନ ଖୋଜେ। ଆଉ ଯେଉଁ ଲୋକ ସମସ୍ୟାର ସମାଧାନ ଖୋଜି ପାରିଲା, ଯେଉଁ ଲୋକ ସମସ୍ୟାକୁ ସହଜ ସରଳ ଆକାରରେ ସମାଧାନ କରି ତାକୁ ଗୋଟେ ଷ୍ଟେପିଂ ଷ୍ଟୋନ୍, ଅର୍ଥ ତାକୁ ଜୀବନର ଗୋଟେ ସିଡ଼ି ବୋଲି ଉପଯୋଗ କରିପାରିଲା, ସେ ଜୀବନର ସଫଳତାର ଉଚ୍ଚତମ ଅବସ୍ଥାରେ ପହଞ୍ଚି ପାରିଲା। ଆମେ ରାସ୍ତାରେ ଯାଉଛନ୍ତି, କାଦୁଅ ପଡ଼ିଛି, କିଛି ଲୋକ ସେ କାଦୁଅକୁ ଭର୍ତ୍ସନା କରନ୍ତି, ସରକାରକୁ ଦାୟୀ କରନ୍ତି, ବର୍ଷାକୁ ଦାୟୀ କରନ୍ତି, ରାସ୍ତାର ଅବସ୍ଥାକୁ ଦାୟୀ କରନ୍ତି। ଆଉ କିଛି ଲୋକ ରାସ୍ତା କଡ଼ରେ ପଡ଼ିଥିବା ପଥରକୁ ଉଠାନ୍ତି ଆଉ ସେ କାଦୁଅ ଉପରେ ଗୋଟେ ପରେ ଗୋଟେ ରଖନ୍ତି ଆଉ ତାପରେ ପାଦ ଦେଇ ଦେଇ ସେପଟକୁ ଚାଲନ୍ତି। ରାସ୍ତା ଠିକ ହେବା ଦରକାର, ନିଶ୍ଚିତ ଭାବରେ ତା ପାଇଁ ଆମେ ପଦକ୍ଷେପ ନେବା ଦରକାର, କିନ୍ତୁ ସେ ସମୟରେ କାହାକୁ ଅଭିଯୋଗ କରିବା, କାହାକୁ ନିନ୍ଦା କରିବା, ସମସ୍ୟାକୁ ଦାୟୀ କରିବା ଅପେକ୍ଷା ପଥର ପକେଇ ପାଦ ପରେ ପାଦ ଦେଇ ସମସ୍ୟାକୁ ପାର କରିଯିବା ଉଚିତ। ତେଣୁ ଜୀବନରେ ସମସ୍ୟା ଆସିବା ବଡ଼ କଥା ନୁହଁ, ସମସ୍ୟାକୁ ଆମେ କେମିତି ସମାଧାନ କରୁଛନ୍ତି, ତା ଦେହରେ କେମିତି ସଫଳତାର ରାସ୍ତା ଖୋଜୁଛନ୍ତି, ସେ ହେଉଛି ବଡ଼ କଥା। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ପ୍ରଚେଷ୍ଟା କରୁଛି ଜୀବନର ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆପଣ ଜୀବନର ବଡ଼ରୁ ବଡ଼ ସମସ୍ୟାର ସମାଧାନ କରିପାରନ୍ତୁ। ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଆସୁଛି, ଦୁଃଖ ଆସୁଛି, ଚିନ୍ତା ଆସୁଛି, ତା ଦେହରୁ ଆପଣ ଅନାୟାସରେ ମୁକ୍ତି ପାଇପାରନ୍ତୁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସହଜ ସରଳ ଆକାରରେ ଆପଣମାନେ ଜାଣିପାରିବେ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜୀବନର କୌଣସି ପ୍ରକାର ସମସ୍ୟା ହଉ, ତା ଦେହରୁ କେମିତି ବାହାରିବା, କ'ଣ ଗୋଟେ କାର୍ଯ୍ୟ କରିବା ଯାହାଦ୍ୱାରା କି ଆମ ଜୀବନ 99% ସମସ୍ୟାର ସମାଧାନ ଆମେ ବାହାର କରିପାରିବା, ଏ ସୁନ୍ଦର କାହାଣୀରେ, ସୁନ୍ଦର ଭିଡ଼ିଓରେ ଆଜି ଜୀବନର ଦୁଇଟି ଅମୂଲ୍ୟ ଶିକ୍ଷା ଜାଣିବା। ତେଣୁ ଆକୁ ଯିଏ ବି ଶୁଣୁଛନ୍ତି, ଶେଷ ଶବ୍ଦ ପର୍ଯ୍ୟନ୍ତ ସୁନିଶ୍ଚିତ ମନ ଧ୍ୟାନ ପୂର୍ବକ ଶୁଣନ୍ତୁ। କୌଣସି ଏକ ଅଞ୍ଚଳରେ ଜଣେ ଗରିବ ବ୍ୟବସାୟୀ ଥିଲେ। ବ୍ୟବସାୟରେ ତାଙ୍କର ଏତେ କିଛି ଲାଭ ହୁଏନି। ତାଙ୍କର ଗୋଟେ ଗଧ ଥିଲା। ସେ ଗଧ ଉପରେ ଲୁଗାପଟା ଲଦି ଦୂର ସ୍ଥାନକୁ ଯାଆନ୍ତି, ସେଠି ବ୍ୟବସାୟ କରନ୍ତି। ଗଧ ହେଉଛି ତାର ଗୋଟିଏ ବଡ଼ ସମ୍ପତ୍ତି। ସେ ଗଧଟି ସହିତ କାର୍ଯ୍ୟ କରୁ କରୁ ସମୟ ଆସିଲା, ତାଙ୍କର କଠିନ ଅଧ୍ୟବସାୟ ଏବଂ ପରିଶ୍ରମ ମାଧ୍ୟମରେ ସେ ଗୋଟେ ବଡ଼ ବ୍ୟବସାୟୀ ହେଇଗଲେ। ଧୀରେ ଧୀରେ ତାଙ୍କର ବ୍ୟବସାୟ ବଢ଼ିଲା, ତାଙ୍କର ଲୁଗା ବ୍ୟବସାୟ ଆହୁରି ବଢ଼ିଲା। ସେତେବେଳେ ଯାତାୟାତର ସୁବିଧା ନଥିଲା। ସେ ଗୋଟେରୁ ଅଧିକ ଗଧ କ୍ରୟ କଲେ, କିଣିଲେ। ଗୋଟିଏ ଜାଗାରେ 5ଟି 10ଟି ଗଧ କିଣିଲେ। ସେ ଗଧ ଉପରେ ଲୁଗା ଲଦି ଜଙ୍ଗଲ ରାସ୍ତା ଦେଇ ଦୂର ସହରକୁ ଯାଆନ୍ତି, ସେଠି ଲୁଗା ବିକନ୍ତି, ସନ୍ଧ୍ୟା ବେଳକୁ ଫେରି ଆସନ୍ତି। ଇତିମଧ୍ୟରେ ଏ ସମସ୍ତ ଜିନିଷ ମଧ୍ୟରେ ସେ ପ୍ରଥମ ଗଧଟିକୁ ସେ କେବେ ବି ଭୁଲି ନଥିଲେ। ପ୍ରଥମ ତାଙ୍କର ଯେଉଁ ଗଧ ଯାହାକୁ ନେଇ ସେ ବ୍ୟବସାୟ ଆରମ୍ଭ କରିଥିଲେ, ତାକୁ ସେ କେବେ ବି ଛାଡ଼ି ନଥିଲେ। ଇତିମଧ୍ୟରେ ଗଧଟି ବୁଢ଼ା ହେଇଗଲାଣି। ଥରେ ସେ ବୁଢ଼ା ଗଧଟିକୁ ଧରି ସେ କୌଣସି ଗୋଟେ ସ୍ଥାନକୁ ଯାଇଥିଲେ। ଜଙ୍ଗଲ ରାସ୍ତା ଦେଇ ଫେରୁଛନ୍ତି। ଯେତେବେଳେ ଜଙ୍ଗଲ ପାଖରେ ପହଞ୍ଚିଛନ୍ତି, ସେତେବେଳେ ସନ୍ଧ୍ୟା ହେଇ ଆସିଛି। ସେ ଗଧ ଆଉ ସେ ବ୍ୟବସାୟୀ ଜଣକ ସେ ଜଙ୍ଗଲ ରାସ୍ତା ଦେଇ ପ୍ରବେଶ କରୁଛନ୍ତି, କେମିତି ଜଲ୍ଦି ଜଙ୍ଗଲଟିକୁ ପାର ହେଇଯିବେ। ଗଧ ଉପରେ ନ ବସି ଗଧ ଉପରେ ଓହ୍ଲେଇ ପଡ଼ିଛନ୍ତି, କାରଣ ବୁଢ଼ା ଗଧଟେ, ସେ ତାକୁ ବହୁତ ଭଲ ପାଆନ୍ତି, କାରଣ ସେ ତାଙ୍କ ଜୀବନର ସବୁଠାରୁ ଦୁଃଖ ସମୟରେ ସାଥୀ ହେଇ ରହିଥିଲା। ଗଧଟିକୁ ଧରି ଯେତେବେଳେ ଜଙ୍ଗଲରେ ଯାଉଛନ୍ତି, ଗୋଟେ ଦୁର୍ଘଟଣା ଘଟିଲା। ଗଧଟି ଅନ୍ଧାରର ଗୋଟେ ଖାଲୁଆ ସ୍ଥାନରେ ଖସି ପଡ଼ିଲା, ଗୋଟେ ଅନ୍ଧାରୀ କୂଅ ଭଳି ଜାଗାରେ ଖସି ପଡ଼ିଲା। ଦୁମ୍ କରି ଶବ୍ଦ ହେଲା। ବ୍ୟବସାୟୀ ଯାକ ଆଶ୍ଚର୍ଯ୍ୟ ହେଲେ, ଚିନ୍ତିତ ହେଲେ, କ'ଣ କରିବେ, କାରଣ ଏତେ ବଡ଼ ଜୀବଟାକୁ ଯେ ଅନ୍ଧାରୁଆ ଖାଲ ଜାଗାରୁ ସେ କେମିତି ବାହାର କରିବେ? ରାତି ବି ହେଇଗଲାଣି। କୌଣସି ପ୍ରକାର ଉପାୟ ଦିଶିଲା ନାହିଁ। ରାସ୍ତାରେ ପାଖରେ ଲୋକମାନଙ୍କୁ ଡାକିଲେ। ଜଙ୍ଗଲ ମଧ୍ୟରେ ସୁନସାନ ସ୍ଥାନ, କେହି ଗୋଟିଏ ବି ଲୋକ ନାହାନ୍ତି ସାହାଯ୍ୟ କରିବା ପାଇଁ। ବହୁତ ବିଚଳିତ ହେଲେ। ଖୋଜିଲେ କୋଉଠି ଗୋଟେ ରସି ଥିବ, ଦଉଡ଼ି ଥିବ, ତାକୁ ପକେଇ ବାହାର କରିବେ, ସେଭଳି ସୁବିଧା ମଧ୍ୟ କିଛି ନାହିଁ।
ବହୁତ ଚିନ୍ତା କଲେ, ବହୁତ ଦୁଃଖିତ ହେଲେ, କାନ୍ଦିଲେ। ରାତି ସାରା ବିଭିନ୍ନ ପ୍ରକାର ଚିନ୍ତା କଲେ କେମିତି ଗଧଟିକୁ ବାହାର କରିପାରିବେ। ଯେତେ ଚେଷ୍ଟା କଲେ ବିଫଳ ରହିଲେ। ଗଧଟି ଗୋଟିଏ ଓଜନିଆ ଯିବ, ଦ୍ୱିତୀୟରେ ବୃଦ୍ଧ ହେଇଗଲାଣି, ତୃତୀୟରେ ସେ ଗୋଟେ ଅନ୍ଧାରୁଆ ସ୍ଥାନରେ, ଖାଲ ସ୍ଥାନରେ ଖସି ପଡ଼ିଛି, କେମିତି ତାକୁ ବାହାର କରିବେ? ଇତିମଧ୍ୟରେ ସକାଳ ହେଇଗଲା। ଦେଖିଲେ ଗଧଟି ଗୋଟେ ଅତି ଖାଲୁଆ ଜାଗାରେ ଖସି ପଡ଼ିଛି, ଆଉ ସେଠି ସାହାଯ୍ୟ କରିବା ପାଇଁ କିଛି ବି ଉପାୟ ନାହିଁ। ନା ଲୋକ ଅଛନ୍ତି, ନା କୌଣସି ଅନ୍ୟ ସୁବିଧା ସୁଯୋଗ ଅଛି। ସବା ଶେଷକୁ କାନ୍ଦି କାନ୍ଦି ଗୋଟେ ଜିନିଷ ଠିକ୍ କଲେ, ଗଧଟିକୁ ମୁଁ ଏଇଠି ମୋ ହାତରେ ପୋତି ଦେଇଯିବି। ମୋ ଜୀବନର ଇଏ ପ୍ରଥମ ସାଥୀ ଥିଲା। ମୋ ଜୀବନର ବହୁତ ଦୁଃଖ ସମୟରେ ଇଏ ପରିଶ୍ରମ କରି ମୋ ପିଠିରେ ଲଦି ଲୁଗା ବହୁତ ଦୂର ଜାଗାକୁ ନେଇକି ଯାଇଛି। ମୋ ପ୍ରତ୍ୟେକ ସୁଖ ଦୁଃଖରେ ଏ ସାଥୀ। କିନ୍ତୁ ମୁଁ ଆଜି ଲାଚାର, ମୁଁ ଆଜି ଉପାୟହୀନ, ତାକୁ ବଞ୍ଚେଇ ପାରୁନି। କିନ୍ତୁ ଯଦି ଏ ଅବସ୍ଥାରେ ମୁଁ ତାକୁ ଛାଡ଼ି ଦେଇ ଯାଉଛି, ବିରାଟ ପାପ ହବ, କାରଣ ବନ୍ୟ ପଶୁମାନେ ଆକୁ ଖାଇଯିବେ, ସେ ବହୁତ ଦୁଃଖଦ ଅବସ୍ଥା ହବ। ତା ଅପେକ୍ଷା ମୁଁ ଆକୁ ନିଜ ହାତରେ ପୋତି ଦେଇଯିବି। ଜାଣିବି ମୋ ଜୀବନର ସବୁଠାରୁ ବଡ଼ ସାଥୀ ଆଜି ଚାଲିଗଲା। ଏହା ଭାବି ପାଖକୁ ଗଲେ କିଛି ମାଟି ତାଡ଼ିବା ପାଇଁ। ମାଟି ତାଡ଼ିଲେ, ଲୁଗାରେ ବାନ୍ଧି ମାଟି ଆଣୁଥାନ୍ତି, ସେ ଗାତ ଉପରେ ଢାଳୁଥାନ୍ତି। ଲାଗୁଥାଏ କିଛି ସମୟ ପରେ ଗଧଟି ପୋତି ହେଇଯିବ, ତାପରେ ସେ ଚାଲିଯିବେ, ଗଧଟି ମରିଯିବ, ତାପରେ ଚାଲିଯିବେ। ଏପଟରେ ଆଖିରୁ ଲୁହ ଖସୁଛି, ମନ ଭାରାକ୍ରାନ୍ତ, ସବୁ ଜିନିଷ ମନେ ପଡୁଛି। ଏ ଗଧଟି ଯେତେବେଳେ ମୋ ପାଖରେ ପଇସା ନଥିଲା, ବ୍ୟବସାୟରେ ମାନ୍ଦା ଅବସ୍ଥା ଥିଲା, କିଛି ବି ମୋ ପାଖରେ ନଥିଲା, ମୋତେ କେମିତି ଦୂର ଦୂର ଜାଗାକୁ ନେଇକି ଯାଏ, କେମିତି ମୁଁ ତା ପିଠିରେ ଲୁଗା ଲଦି ଦୂର ସ୍ଥାନକୁ ଯାଏ, ସେଇ ଜାଗାରୁ ମୁଁ ଆଜି ଏତେ ଧନୀ ହେଇଛି। କିନ୍ତୁ ଆଜି ମୁଁ ଏତେ ଅକ୍ଷମ ଯେ ତାର କିଛି କରିପାରୁନି, ତାକୁ ଆଜି ମୋ ହାତରେ ମାରିବା ପାଇଁ ଯାଉଛି। ଏମିତି ଭାବୁଥାନ୍ତି, କିନ୍ତୁ ଆଉ କୌଣସି ରାସ୍ତା ନାହିଁ। ସେଥିପାଇଁ ମାଟି କିଛି କିଛି ଆଣି ତାପରେ ପକଉଥାନ୍ତି। ଏଥିମଧ୍ୟରେ 10 ବୋଝ 20 ବୋଝ ମାଟି ପକେଇ ସାରିଲେଣି, ଥକିଗଲେଣି। ଭାବିଲେ ଗଧଟି ପୋତି ହେଇଗଲାଣି ବୋଲି। ଆସି ଦେଖିଲେ ଗଧଟିକୁ। ଯେତେବେଳେ ଦେଖିଲେ ତାଙ୍କ ମନରେ ଖୁସି ଭରି ଉଠିଲା, ସେ ଆଶ୍ଚର୍ଯ୍ୟ ହେଇଗଲେ। ଗଧଟି ଅଧା ରାସ୍ତାରେ ଆସି ପହଞ୍ଚିଗଲାଣି, ଗାତର ଅଧା ରାସ୍ତାରେ ଆସି ପହଞ୍ଚିଗଲାଣି। କାରଣ ଇଏ ଯେତେ ଥର ମାଟି ପକଉଛନ୍ତି ସେ ତାକୁ ଧ୍ୟାନ ଦେଇନାହାନ୍ତି, ଏ ସବୁ ମାଟି ଯାଇ ଗାଧୁଆ ଉପରେ ପଡୁଛି। ଆଉ ସେ ଜୀବଟି କ'ଣ କରୁଛି ନା ନିଜ ପିଠିକି ଝାଡ଼ି ଦଉଛି। ଝାଡ଼ି ଦେବା ଦ୍ୱାରା ମାଟି ଗୁଡ଼ା ଖସି ପଡୁଛି, ଆଉ ସେ ତା ମାଟି ଉପରେ ଠିଆ ହେଇଯାଉଛି। ମନରେ ଆନନ୍ଦ ଖେଳିଗଲା, ଖୁସି ଖେଳିଗଲା, ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଆଉ ଲାଗି ପଡ଼ିଲେ ଆପ୍ରାଣ ବିକଳେ ଆହୁରି ମାଟି ଆଣି କୁଢ଼େଇବା ପାଇଁ। କାରଣ ସେ ଜାଣିଗଲେ ପ୍ରକୃତରେ ଗଧ ଏବେ ବଞ୍ଚିଯିବ, ଆଉ ଏ ସମସ୍ୟା ମଧ୍ୟରୁ ବାହାରିବାର ରାସ୍ତା କ'ଣ। ଏ ଯେ ସମସ୍ୟା ରୂପକ ଅନ୍ଧାରୀ କୂଅ ମଧ୍ୟରେ ଗଧ ଫସିଛି, ସେ ଜିନିଷରୁ ଆକୁ କେମିତି ମୁଁ ଉଦ୍ଧାର କରିବି, ସେ ରାସ୍ତା ସେ ଜାଣିଗଲେ। ପ୍ରତ୍ୟେକ ଥର ଗଲେ, ମାଟି ଆଣିଲେ, ଗୋଟେ ମିନିଟ ବି ବିଶ୍ରାମ ନ କରି ମାଟି ତାଡ଼ିଲେ, ମାଟି ପକେଇଲେ, ଗଧଟି ଉପରେ ପଡୁଥାଏ, ଗଧଟି ପିଠି ଝାଡ଼ି ଦେଉଥାଏ, ଧୀରେ ଧୀରେ ଉପରେ ଠିଆ ହେଇଯାଉଥାଏ। ଏମିତି କରୁ କରୁ ସନ୍ଧ୍ୟା ହେଇଗଲା,